ତମକୁ ଯଦି ସାଲେରୀ କଥା କୁହାଯାଏ, ତମେ କେତେ ନେବ?
କେତେ ନ କେତେ ଦେଇପାରିବ?
କେତେ କହୁନୁ, କେତେ ସାଲେରୀ ନେବ କୁହ? ସାଲେରୀ। ଏଠି ଆମର କୋହଳା ପଡ଼ୁଛି। ଶଳା କି ଧୂଆଁ ବେ! ଟାଇମ୍ ହେଇଗଲାଣି 5ଟା, ସନ୍ଧ୍ୟା 5ଟା। ଆମର ହେଇଗଲା କୁହୁଳା 2 ମିନିଟରେ। ତା ସହିତ ଗୋଟେ ପଡ଼ିଲା ନଡ଼ିଆ ବାହୁଙ୍ଗା। ଯାହାକୁ ଧୂଆଁ ଦରକାର ପଳେଇ ଆସିବ ଆମ ଘରୁ, ସେଠୁ ଧୂଆଁ ମାପିକି ନେଇଯିବ ନା ଓଜନ ଦରିଆରେ।
ମୁଁ ଜଳେଇଦେବି ଫୁଙ୍କି ଫୁଙ୍କି।
ହେ।
ଜଳେଇଦେବି ଖରି ଖରି।
ଆଉ ଫୁଙ୍କିକି ଜଳେଇବୁ ପୁଣି। ଇଏ ହେଉଛି ଆମର ଭିଲେଜ୍ ଲାଇଫ୍। ଖାଲି ଚୁଲି ଜଳାଅ, ରାନ୍ଧ, ଖାଅ ଆଉ ଶୋଇପଡ଼। ଦେଖିବେ, ଏପଟରେ ଲୁଗା ଲାଗିଯିବ ତ, ଲୁଗା ଯାଇ ପଡ଼ୁଛି ଚୁଲି ଉପରେ। ଫୁଙ୍କ ଫୁଙ୍କ। ଧୂଆଁ ହବନି ନା କ'ଣ? ଧୂଆଁ କଲୁ ନା ହବନି? ଆମ ଘରଣୀ କାମରେ ବ୍ୟସ୍ତ ଅଛନ୍ତି। ଭଲ କାମ କରନ୍ତି ଆମ ଘରେ, କିନ୍ତୁ ଏତିକି କ'ଣ ଆମେ ତାଙ୍କୁ ସାଲେରୀ ଦେଉନା। ବିନା ପାରିଶ୍ରମରେ ଖଟୁଛନ୍ତି।
ସାଲେରୀ ମିଳେ ନା?
ମିଳେ ନା? ତମକୁ ଯଦି ସାଲେରୀ କଥା କୁହାଯାଏ, ତମେ କେତେ ନେବ?
କେତେ ନ କେତେ ଦେଇପାରିବ?
କେତେ କହୁନୁ, କେତେ ସାଲେରୀ ନେବ କୁହ? ସାଲେରୀ ମିନ୍ସ ଓଡ଼ିଆରେ କ'ଣ କହିଲୁ ତାକୁ? ଦରମା। କେତେ ଦରମା ନେବ କହିଲା କହୁନ। ଇଏ ଜାଣିନି, ହିସାବ କରା ଶିଖିନି ତ କହିପାରୁନି। ଆଉ କହୁନୁ।
ମୁଁ କହିପାରିବିନି।
ତାହେଲେ ଇଏ ଯେ ସାଲେରୀ କଥା କେବେ ଜାଣିପାରୁନି, ଆଉ ତାକୁ କ'ଣ ଆମେ ଅନୁମାନ କରିଦେବୁ? 5 ଟଙ୍କା ଦେଲେ ଚଳିବ ନା? ଡେଲି 5।
ତମେ କେତେ କାମ କରି ଯାଅ, କେତେ ଆଣ?
ଆମେ ଯେତେ ଆଣିଲୁ କ'ଣ ହେଲା? ତୋର ପାଉନା କେତେ କହିବୁ ନା ଆଉ। ଆମେ ଯେତେ ଲକ୍ଷେ ଆଣିଲେ, 2 ଲକ୍ଷ ଆଣିଲେ, ଆମର ତ ଇନକମ୍ ଜାଣିଛୁ କିଛି ନାହିଁ, ଆଉ ଘରେ ବସୁଛୁ ଆମେ। ଆଉ ହେଇ କୋଳା ପଡ଼ିଗଲା 2 ମିନିଟରେ, ଭାତ ବସିଗଲା ଗୋଟେ ମିନିଟରେ, ହେଇଗଲା ଆଜିର ରୋଷେଇ ଟୋଟାଲ ମିଶିକି 3 ମିନିଟରେ।
ରାଗିଛ, ହସେଇଦବ।
ଏ ଦେଖିକି ତ ସାଙ୍ଗମାନେ, ଆମର ଭାତ ଫାତ ରୋଷେଇ ସରୁ, ମୁଁ ସମସ୍ତଙ୍କୁ ଜଣେ ଜଣେ କରି ଫୋନ୍ କରିବି, ସମସ୍ତେ ଆସି ଆମ ଘରେ ଖାଇଦେଇଯିବ। ଯାହା ଘରେ ରୋଷେଇ ନ ହେଇଥିବ, ଯାହା ଘରେ ହେଇଥିବ ସିଏ ଆସିବନି, ଯାହା ଘରେ ନ ହେଇଥିବ।
ଏଇଠି ଦେଖୁଥିବ ନା ବୁଢ଼ା
ହଁ, ଏ ଡ୍ୟୁଟି ମୋର ବା। ହଉ ଯାଅ, ତମେ ଯାଅ, ମୁଁ ଦେଖୁଛି। ଆମ ଘରଣୀ ଯିବେ, ସେ ଗୋଡ଼ ହାତ ଧୋଇବେ, ତାପରେ ସନ୍ଧ୍ୟା ଦେବେ। ଏ ଡ୍ୟୁଟିଟା ମୋର, ମୁଁ ଜଗିବି ଏଠି। ଆଉ ଭାତ ତା ସହିତ ଚୁଲି, ନହେଲେ ବିଲେଇ ଫିଲେଇ ଗଳିଯିବ ତା ଭିତରକୁ।